ଦେଶରେ ଆଉ ଏକ ସ୍ୱାସ୍ଥ୍ୟ ସଙ୍କଟ ଛିଡ଼ା କରିବ କି H3N2 ଭୂତାଣୁ? କର୍ଣ୍ଣାଟକ ଏବଂ ହରିୟାଣାରେ ଦୁଇ ମୃତ ପରେ କେନ୍ଦ୍ରର ଆଡଭାଇଜରୀ ଜାରି। ବିଶେଷଜ୍ଞ କହିଲେ, କରୋନା ଭଳି ସଂକ୍ରମଣ ଶୈଳୀ ସମାନ, ଛାନିଆ ନ ହୋଇ ସେହି ଢଙ୍ଗରେ ମୁକାବିଲା ପାଇଁ ପରାମର୍ଶ। ବଢ଼ିଲା ମନୀଷ ସିସୋଦିଆଙ୍କ ଅଡୁଆ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ 7 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତକାରୀ ସଂସ୍ଥାର ଗିରଫ ଅଧିକାରକୁ ଫ୍ୟାସନ ବୋଲି କହିଲେ ସିସୋଦିଆଙ୍କ ଓକିଲ। କ୍ରମାଗତ ଦ୍ୱିତୀୟ ଥର ପାଇଁ ବିରୋଧୀ ଶୂନ୍ୟ ହେଲା ନାଗାଲାଣ୍ଡ ବିଧାନସଭା। ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ସରକାରକୁ ସବୁ ଦଳର ସମର୍ଥନ ଘୋଷଣା। ବିଜେପି ସମର୍ଥନରେ ଗଠନ ହୋଇଛି ସରକାର। ପୁରୀ ପିଛା ଛାଡୁନି ଅଗ୍ନିକାଣ୍ଡ। ଲକ୍ଷ୍ମୀ କମ୍ପ୍ଲେକ୍ସ ପରେ ନୀଳାଦ୍ରି କମ୍ପ୍ଲେକ୍ସରେ ନିଆଁକୁ ନେଇ ଲୋକେ ଛାନିଆ। ଏପଟେ ଛାରଖାର ବ୍ୟବସାୟର କରୁଣ ଚିତ୍ର ଦେଖି ମୂର୍ଚ୍ଛା ଗଲେ ବ୍ୟବସାୟୀ। ଅଗ୍ନିକାଣ୍ଡର କାରଣ ଖୋଜା ସହିତ କ୍ଷୟକ୍ଷତି ଆକଳନ କରୁଛି ସ୍ୱତନ୍ତ୍ର କମିଟି। ନବ ହତ୍ୟା ପ୍ରସଙ୍ଗରେ ପୁଣି କମ୍ପିଲା ବିଧାନସଭା। ହତ୍ୟାର 41 ଦିନ ପରେ ମଧ୍ୟ ମୋଟିଭ ସାମ୍ନାକୁ ଆସିନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। ଏପଟେ ତଦନ୍ତ ପ୍ରକ୍ରିୟାକୁ ନେଇ ତେଜୁଛି ଅସନ୍ତୋଷ। ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷାରେ ପରୀକ୍ଷା ଦେଲେ ପିଲା। ଅସୁସ୍ଥ ଛାତ୍ରୀଙ୍କୁ ସରକାରୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଆଣି ଚର୍ଚ୍ଚାରେ ତେଲକୋଇ ତହସିଲଦାର। ପରୀକ୍ଷାରେ ଅନିୟମିତତା ପାଇଁ ବ୍ରହ୍ମଗିରିରେ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ। ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟୁଛି ବାଟ। ନୂଆ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦନକୁ ମାଲିକ ଏବଂ ରିଅଲ ଇଷ୍ଟେଟ୍ ବିଶେଷଜ୍ଞଙ୍କ ସ୍ୱାଗତ। କମନ ଏରିଆ ବିବାଦ ପାଇଁ ପ୍ରାୟ ବର୍ଷେ ହେବ ବନ୍ଦ ଥିଲା ରେଜିଷ୍ଟ୍ରେସନ।